ସେକେଣ୍ଡ ରଖିଦିଅ, ଦିଅ। Evening friends, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ନା ମୁଁ ଗୋଟେ ଆସିଛି, ଗୋଟେ ନୂଆ ଘରକୁ ଆସିଛି। ଦେଖନ୍ତୁ, ସେଠି ମା ବସିଛନ୍ତି, ତାରିଣୀ। ଆଉ ମୁଁ ରୁମ୍ଟା ତ ଦେଖିକି ଜାଣିପାରୁଥିବେ ଆଜି କ'ଣ। ଆସ ଲକ୍ଷ୍ମୀ। ତ ଗୋଟେ ଛୋଟ ମୋ ଭଉଣୀ, ଛୋଟ ଭଉଣୀର ବାର୍ଥଡେ ଲକ୍ଷ୍ମୀରି। ସମସ୍ତେ ବର୍ଥଡେ ୱିଶ୍ ଜଣାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସେ ଯେମିତି ଆହୁରି ସକ୍ସେସ୍ ହେବ। ତ ଆମେ ଏମିତି ସଜେଇଛୁ ଆଉ ତାଙ୍କ ଭଉଣୀ ବି ଆସିନାହାନ୍ତି। ସବୁ ଏମିତି ସନ୍ଧ୍ୟା ହେଇଗଲାଣି, ତ ଯେତିକି ପାରିଲୁ ସେତିକି, ଆମ ଦ୍ୱାରା ଯେତିକି ହେଇଛି ସେତିକି ସଜେଇ ପାରୁଛୁ। ଆଉ ଏଇଟା ଦେଖିନି, ମେନ୍ ଜିନିଷ ହାର୍ଟ। ଆଉ ଏଠି ରହିଲା କେକ୍। ତ ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। କେକ୍ ଲକ୍ଷ୍ମୀ ଲେଖା ହେଇଛି।
ଏ ବେଲୁନଟା ଗୋଟେ ମାରା ହବ ସେ ଉପରେ, ସେ ଉପରେ।
ମୁଣ୍ଡରେ ବାନ୍ଧିକି।
ହେଲା, କାଇଁ ଲୋକ କାଇଁ ବାହାରକୁ କାଇଁ?
ତ ତାଙ୍କର ଅଫିସ ଟାଇମ୍ ବାଲା ଯାଇନାହାନ୍ତି ସବୁ।
ଥାଉ ଥାଉ, ସେଠି ଥାଉ, ଆସନ୍ତୁ, ଆସିଲେ କାଢିବା।
ବାହାରେ ଆଉ ଗାଡ଼ି ପାରୁନୁ।
କହିନି ଭାଇନା, କହିନି, ଆସ କହିନି।
ନାଇଁ, ତମେ ଏମିତି ଫଟୋ ଉଠେଇଲଣି, ଆମ ଭାଇନାଙ୍କୁ ଦେଖାଅ।
ନା।
ନାଇଁ, କଣ ଫଟୋ କିଏ ଉଠେଇନି?
ଏଇଟା ଲଗେଇବ ଦିଦି, ଏଇଟା ଲଗେଇବ।
ଦେଖୁନା, ଚୂନ ଲାଗିଯାଉଛି ନା, ସେଇଥିପାଇଁ ଉଠୁନି। ଚୂନ ଲାଗିଯାଉଛି।
ସାଇଡ୍ ତଳକୁ ଲଗେଇବ।
ଚୂନ ଲାଗିଯାଉଛି, ଉଠୁନି।
ଚୁନୁ ପୁରା ଖସି ଯାଉଛି।
ସେଟା ପପ୍ ଫ୍ରଣ୍ଟରେ ରହିଲେ ସେଟା ଦେଖାଯିବ।
ନାଇଁ, ଛୋଟ ପିଲା ହେଇଛନ୍ତି, ଗୋଟେ ଲଗେଇବ ସାମ୍ନାରେ।
ଏଇଟା କାଇଁ ଆଣିଲ କି? ଇଏ
ସେଟା ସିଏ ଦେଖାଯାଉଛି କି ପୁରା ବ୍ୟାକ୍?
ନାଇଁ, ସେମିତି ରହିବା ଭଲ। ଛୋଟ ପିଲା ଅଛି, ସାମ୍ନାରେ।
ଜଣା ପଡୁନି, ପପଟା ରହିଯାଉଛି ସେ କ୍ଲିପଟା।
ଭିଡ଼ିଓ କରୁଛନ୍ତି ନା ଫଟୋ ଉଠଉଛନ୍ତି?
ଭିଡ଼ିଓ।
ଫଟୋ କରିଦିଅ, ଉଠେଇ ଦିଅ ଗୋଟେ। ଏମିତି ଧରନ୍ତୁ, ଏମିତି। ହଁ। ଖୁସି ଟିକେ ରୁହ।
ଗଣେଶ।
ସେକେଣ୍ଡ ରଖିଦିଅ, ଦିଅ। Birthday to you. Happy birthday to you. Happy birthday to you, Lakshmi. Happy birthday to you. ତମେ ଭାଇ ମାନେ ହେଇକି ସାଇଡରେ ରହିଯାଉଛ ଆଉ।
ଭାଇ, ଭାଇନା।
ହାପି।
ନାଇଁ, ମୋ ପୁରା।
ତୋ ବର୍ଥଡେ ନା, ତୋ ଉପରେ ପକେଇବା କଥା ବେଶୀ।
ଭଲ
ଆଉ ନବା ସାନ।
ଦିଦି ଟିକେ ମଜା ଦିଦି।
ଆସ, ସବୁ ଯା, ସେଠି ଆସ।
ଉଠେଇବି ନା, ରହିଥାଅ। ତମେ ତଳକୁ ଗଲୁନ, ତଳକୁ ଯାଅ। କାମିନୀ, ଏ କାମିନୀ, ଏ ଝିଅଟାକୁ କ୍ୟାପ୍ଟା ଲଗେଇଦେବି, ସେ ଖୁସିରେ ଯିବ। ହଁ, ଲଗେଇଦିଅ, ଲଗେଇଦିଅ।
ଦିଦି।
ଗୀତ ଟିକେ ଲଗଉନା। ଗୀତ ଲଗାଉନ କି? ଗୀତ
ତୁ ଆଗ ଗୀତ ଟିକେ ଲଗଉ, ତାପରେ କେଉଟା ନାଇଁ, ତୁ ଆଗ ରଖେ।
ସେ ଯିବେ, ରିଲ୍ ହଉଛନ୍ତି ପିଲାମାନେ ତ।
ନା, ଟିକେ ରୁହ।
ଟିକେ ରୁହନ୍ତୁ।
ଟିକେ ଟିକେ, ଆଉ ଟିକେ କାମ ଟିକେ।
ଟିକେ ଟିକେ ରୁହ। ଟିକେ ସେ ମନ ଖରାପ ଅଛି, ଟିକେ ରହିଯାଅ ସବୁ, ତା ମନଟା ଖୁସି ହେଇଯାଉ।
ଶୋଇ ପଡିଥାନ୍ତି, ଆଉ କାହାକୁ ଗଲେ କାଟୁନଥାନ୍ତି।
ହଁ, ନାଇଁ ନାଇଁ।
ଲାଗିଲା ତ, ଆଣ ମୋବାଇଲ ଦିଅ।
ଲକ୍ଷ୍ମୀ ଡ୍ୟାନ୍ସ କରିବ। ଏ ଭଗବାନ, ଏ ଟିକେ ରୁହ, ଏବେ ଫୁଟୁନି। ସେ ଉପର ଗୁଡା ଥାଉ।
ତମେ ଗୀତ ବଜାଉଛ କାହିଁ? ସବୁ ବେଲୁନ ଫଟେଇଦେଣି।
ଆରେ ପୁଅ ସମସ୍ତେ।
ଏ ଭଗବାନ! ତ ଏବେ ନା ମୁଁ ଘରକୁ ଆସିଗଲିଣି। ଆଉ ଆଜି ଲକ୍ଷ୍ମୀଙ୍କ ଯେଉଁ ବାର୍ଥଡେ ଥିଲା, ତ ଆମେ ଯାଇଥିଲୁ। ଆଉ ଟିଭିଟା ଟିକେ ବନ୍ଦ କରିଦେଲୁ, ବନ୍ଦ କରିଦେ। ତ ସେଠି ନା କ'ଣ ହେଲା ନା, ସବୁ କେକ୍ କଟିଂ ଫଟିଂ ସବୁ ସରିଲା ପରେ ତା ଟିକେ ଦେହଟା ଖରାପ ହେଇଗଲା। ହଠାତ୍ ଏମିତି ହେଇଗଲା ତା ଟିକେ, କାହିଁକିନା ସେ ସାଙ୍ଗସାଥି କାହାକୁ ସବୁ ଡାକିଥିଲା, ତାର କେତେ ଜଣ ଆସିଲେନି ମଧ୍ୟ। ତ ଟିକେ ମନ ଖରାପ କଲା। ତାପରେ ତା ସହିତ ତା ଦେହ ଟିକେ ହେଲେ ଖରାପ ଥିଲା। ତ ହଠାତ୍ ନା ବେହୋସ ହେଇଗଲା। କେକ୍ ଫେକ୍ ସବୁ ବୋଳା ବୋଳି କଲେ, ସେ ଗହଳି କି କ'ଣ ହେଲା କେଜାଣି, ହଠାତ୍ ତା ଦେହ ଖରାପ ଟିକେ ହେଇଗଲା। ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ବହୁତ ଗୁଡ଼ିଏ ଆୟୋଜନ ବି କରିଥିଲା ଖାଇବାରେ, ମିଠା ଫିଠା ସବୁ ଆଣିଥିଲା, ବିରିୟାନୀ ସବୁ ଆଣିଥିଲା, ସବୁ କିଛି ଆଣିଥିଲା ଖାଇବା ପାଇଁ। କିନ୍ତୁ ତା ଦେହ ପା ସବୁ ଖରାପ ହେଇଯାଉ, ସବୁ ଯେଉଁମାନେ ସବୁ ଆସିଥିଲେ ନା, ସେମାନଙ୍କୁ ସବୁ ପୁଡ଼ିଆ ସିଷ୍ଟମ୍ କରିକି ଦେଇଦେଲୁ। ତାଙ୍କର ଗୋଟେ ଜିଜୁ ଥିଲେ, ଜିଜୁ, ଭାଇ, ମୁଁ ସବୁ ମିଶିକିରି ସବୁ ଦିଆଦିଇ କରିଦେଲୁ। ଆଉ ଟିକେ ସେ ଭଲ ହେଲା ଆଗରୁ ଆମେ ଆସିଲୁ। ତ ଏବେ ନା 9:20 ହେଇଗଲାଣି, ଏବେ ଆସିଲୁ। ତ ମୁଁ ଆସିକିରି ଶାଢ଼ୀଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି। କାଲି ଆଉ ବ୍ରହ୍ମପୁର ବି ଯିବାର ଅଛି। ମୁଁ ଯେଉଁ ମାସକୁ ଥରେ ଯାଇ ଦେଖେଇକି ଆସେ ମୋର ଦେହ, ତ କାଲିକି ଯିବି। ତ ଏବେ ପ୍ରେସକ୍ରିପସନ୍ ଗୁଡ଼ାକ ଯାଉଛି ଖୋଜି ସବୁ କାଢ଼ିବି, କେଉଁଠି କେଉଁଠି ରଖିଦେଉଛି କିଛି ବି ମନେ ରହୁନି। ଜଷ୍ଟ ଏବେ ଆସିଲି, ଦେଖୁନାହାନ୍ତି, ଭେନି ବି ରଖିନି, ଏବେ ଜଷ୍ଟ ଆସିକିରି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ହଠାତ୍ ତା ଟିକେ ଦେହଟା ଖରାପ ହେଇଯିବ, ଆଉ ଟିକେ ଭଲ ଲାଗିଲାନି। ପୁରା ଠିଆ ହେଇକି ଏମିତି ଠିଆ ହେଇଥିଲା, ପୁରା ରଝରାଝି ତଳେ ପୁରା ପଡ଼ିଗଲା। କ'ଣ ହେଲା କେଜାଣି, ମୁଁ ତ ପୁରା ଡରିଗଲି। କ'ଣ ତ ଦେଖିକି ମୁଁ ପୁରା ଡରିଗଲି। ତାର ଏମିତି ସିଚୁଏସନ୍ ଦେଖିକିରି ସମସ୍ତେ ବି ପୁରା ଡରିଗଲେ। ନାଚ ଗୀତ ସବୁ କରୁଥିଲେ, ଆଉ କ'ଣ କରିବେ? ସେ ଯେଉଁ କେକ୍ କଟିଂ ସବୁ ମୁହଁ ଫୁହଁ ବୋଳା ବୋଳି ହେଲା ଭିତରେ, ସେତିକି ସମୟରେ ସେ ଗୀତ ଫୀତ ବଜେଇକି ସବୁ ଡ୍ୟାନ୍ସ କଲେ ମଧ୍ୟ। ସେ ଡ୍ୟାନ୍ସ କରିବା ସମୟରେ ହିଁ ତାର କ'ଣ ହେଇଗଲା, ତ ଟିକେ ଫିକା ଫିକା ହେଇଗଲା। ଲାଷ୍ଟକୁ ହିଁ ଫିକା ହେଲା, କିନ୍ତୁ ବହୁତ ଖୁସି ସେ ଥିଲା। ଯେତେବେଳେ ତା ସାଙ୍ଗସାଥି ଆଉ କିଏ ତିନି ଚାରି ଜଣ ଯେଉଁମାନେ ଆସିଲେ, ଟିକେ ମନ ଖରାପ କଲା। ତ ଆମେ ସମସ୍ତେ ତାକୁ ବୁଝେଇଲୁ, ସମସ୍ତେ ଆମେ ସମସ୍ତେ ଆସିଛୁ, ମନ ଖରାପ କରନା। ତ ଏମିତି ସେ କେମିତି ଭଉଣୀମାନେ ଫିଜିଓଥେରାପି, ମୁଁ ଯେଉଁ ଅଣ୍ଟା ମାଡ଼ ହେଇଯାଇଥିଲା, ମୁଁ ଫିଜିଓଥେରାପି ଯିବାର ଦିନେ ନାହିଁ ଓଳିଏ ନାହିଁ, ପୁରା 6-7 ମାସ ଯେଉଁ ଯାଇଥିଲି, ସେ 6-7 ମାସ ନା ସେ ଏତେ ମୋତେ ଭଲ ପାଇବା ଦେଇଛି, ପୁରା ନିଜର ଭଉଣୀ ଭଳି। ଘଡ଼ିରେ ଦେଖିଲେ ନ ଦେଖିଲେ ସେ ରହି ବି ପାରେନି। ସବୁବେଳେ ମୋତେ ଭିଡ଼ିଓ କଲ୍ କରେ, ଡେଲି ଡେଲି ଭିଡ଼ିଓ କଲ୍ କରେ, ଫୋନ୍ ବି କରେ, ଦିଦି କେମିତି ଅଛ? ମୋତେ ନା ଡାର୍ଲିଂ, ଜାନୁ ଏମିତି ସବୁ ଡାକେ ସିଏ। ମୋ ପାଖକୁ ପଳେଇ ଆସ, ସବୁ ଏମିତି ସବୁବେଳେ ସେ ଏମିତି କହେ ମୋତେ। ଆଉ ଏବେ କାଲି ନା ତା ଦେହ ବି ଖରାପ ଥିଲା, ହେଲେ ବି ଆଜି ବାର୍ଥଡେ ସେଲିବ୍ରେସନ୍ କଲା। ସକାଳୁ ଭିଡ଼ିଓ କଲ୍ କରିଥିଲେ, ସକାଳୁ ନାହିଁ ଯେ ଗୋଟେ ହେଇଯିବଣି ଭିଡ଼ିଓ କଲ୍ କରିଥିଲା। ତ ମୁଁ ତାକୁ ବାର୍ଥଡେ ୱିଶ୍ ଜଣେଇ ନଥିଲି, କାହିଁକିନା ସିଏ ଭାବିନଥିଲା ମୁଁ ଯିବି ବୋଲି। ତ ସେଥିପାଇଁ ମୁଁ ତାକୁ ସରପ୍ରାଇଜ୍ ଦେବି ବୋଲା ବେଳୁ ସିଏ ଫୋନ୍ କରିଦେଲା, ଦିଦି ଆଜି ଆସିବ କି ନାହିଁ? ମୁଁ କ'ଣ କହିବି, ନାହିଁ କଲେ ମନ ଖରାପ କରିବ। ସେଥିପାଇଁ ମୁଁ କହିଲି ହଁ ଯିବି ବୋଲି କହିବାକୁ ପଡ଼ିଲା ମୋତେ। ମୁଁ କହିଲି ମୋର ପ୍ଲାନିଂରେ ପାଣି ଫେରିଦେଲେ ବୋଲି କହିଲି। ତ ସେ ବହୁତ ଖୁସି ହେଇଗଲା, ନାଇଁ ଦିଦି ତମେ ଆସିଲେ ନା ମୁଁ ତମକୁ ଦେଖିଲେ ଭଲ ହେଇଯିବି, ଏମିତି ମୋତେ କହିଥିଲା। କିନ୍ତୁ ସବୁ ଠିକ୍ ଥିଲା। ବେଲୁନ୍ ମଧ୍ୟ ଆମେ ଦୁଇ ଜଣ ମିଶିକି ଫୁଙ୍କିଲୁ, ତାଙ୍କ ଜିଜୁ, ଏମିତି ତିନି ଜଣ ଆମେ ମିଶିକି ଫୁଙ୍କା ଫୁଙ୍କି କଲୁ। ଡେକୋରେସନ୍ ମଧ୍ୟ ଆମେ ଲକ୍ଷ୍ମୀରେ ହିଁ ମୋର କଲୁ। ତାଙ୍କ ଜିଜୁ ଗଲେ, ସବୁ ଖାଇବା ଜିନିଷ ସବୁ କେକ୍ ଫେକ୍ ଯାହା ସବୁ ଅର୍ଡ଼ର କରିଥିଲେ ସେଗୁଡ଼ା ସବୁ ନେଇକି ଆସିବା ପାଇଁ ଗଲେ। ଆମେ ଦୁଇ ଜଣ ସବୁ ଡେକୋରେସନ୍ କଲୁ। ହେଲେ ଲାଷ୍ଟ ଟାଇମ୍ ଡ୍ୟାନ୍ସ କଲା ଟାଇମ୍, ଲାଷ୍ଟ ଟାଇମ୍ କି ଟିକେ ଦେହଟା ବିଗିଡ଼ିଗଲା। ତ ଭଗବାନ ଭଲ କରିଥାନ୍ତୁ ତାଙ୍କୁ, ବହୁତ ଭଲ ପିଲାଟା, ବହୁତ ହିଁ ଭଲ। ହଉ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଆଉ ତାକୁ ବାର୍ଥଡେ ୱିଶ୍ ଜଣେଇବେ, ଆଉ ବହୁତ ସାରା ଭଲ ପାଇବା ବି ଦେବେ। ଆଉ କ'ଣ, ମୋର କ୍ୟୁଟ୍ କ୍ୟୁଟ୍ ସା ଭଉଣୀ, ବୁଝିଲେ, ଲକ୍ଷ୍ମୀ। ହଉ, ରହୁଛି ଫ୍ରେଣ୍ଡସ୍, ବାଏ ବାଏ।